ଅସହାୟଙ୍କୁ ସହାୟ ହୋଇଛି ଓଡ଼ିଶା ମୋ ପରିବାର। ଚାରିଜଣ ଭିନ୍ନକ୍ଷମଙ୍କୁ ମିଳିଲା କୃତ୍ରିମ ଅଙ୍ଗ। କୃତ୍ରିମ ଅଙ୍ଗ ଯୋଗାଇଦେଲା ଓଡ଼ିଶା ମୋ ପରିବାର। ଯାଜପୁର ଜିଲ୍ଲାର କୁଆଖିଆ ଅଞ୍ଚଳର 49 ବର୍ଷୀୟ ମହେନ୍ଦ୍ର କୁମାର ଆଇଚରଙ୍କର 2014 ମସିହାରେ ହୃଦଘାତ ଏବଂ ଗୋଡ଼ରେ ସଂକ୍ରମଣ ହୋଇଥିଲା। ସେତେବେଳେ ତାଙ୍କୁ କଟକ ଶାନ୍ତି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲକୁ ପଠାଇ ଦିଆଯାଇଥିଲା। ତାଙ୍କର ସଂକ୍ରମଣକୁ ରୋକିବା ପାଇଁ ଦୁର୍ଭାଗ୍ୟବଶତଃ ଡାହାଣ ଗୋଡ଼ର ଆଣ୍ଠୁ ଉପରକୁ କାଟି ଦିଆଯାଇଥିଲା। ସେ ଏକ ହସ୍ପିଟାଲରୁ କୃତ୍ରିମ ଗୋଡ଼ ଲଗାଇଥିଲେ, କିନ୍ତୁ ତାହା ତାଙ୍କୁ ଆରାମ ଦେଇପାରିନଥିଲା। ଓଡ଼ିଶା ମୋ ପରିବାର ପକ୍ଷରୁ କୃତ୍ରିମ ଅଙ୍ଗ ଯୋଗାଣ ସମ୍ପର୍କରେ ଖବର ପାଇବା ପରେ ତାଙ୍କୁ ଏକ କୃତ୍ରିମ ଗୋଡ଼ ଯୋଗାଇ ଦେବାକୁ ବିଜୁ ଜନତା ଦଳ ଯୁଗ୍ମ ସମ୍ପାଦକ ଶ୍ରୀ ରୁଦ୍ର ନାରାୟଣ ସାମନ୍ତରାୟଙ୍କୁ ଅନୁରୋଧ କରିଥିଲେ। ଠିକ୍ ସେହିପରି ଅନ୍ୟ ତିନି ଜଣ ଭିନ୍ନକ୍ଷମ 48 ବର୍ଷୀୟ ଶ୍ୟାମସୁନ୍ଦର ନାୟକ, 41 ବର୍ଷୀୟ ଲକ୍ଷ୍ମୀପ୍ରିୟା ସାହୁ ଏବଂ 60 ବର୍ଷୀୟ ପ୍ରଶାନ୍ତ କୁମାର ସ୍ୱାଇଁ ବିଭିନ୍ନ ଦୁର୍ଘଟଣାରେ ନିଜର ହାତ ଓ ଗୋଡ଼ ହରାଇ ବେସାହାରା ହୋଇପଡ଼ିଥିଲେ। ହାତ ଓ ଗୋଡ଼ ବିନା ଜୀବନ ଜୀଇବା ଯେ କେତେ କଷ୍ଟକର, ସେ କଥା ଏମାନଙ୍କ ମୁହଁରୁ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ନିଜର ଦୈନନ୍ଦିନ କାମ କରିବା ପାଇଁ ଏମାନେ ଅନ୍ୟମାନଙ୍କ ଉପରେ ଭରସା କରୁଥିଲେ, ଯାହାକି ସେମାନଙ୍କୁ ଅତି ଦୁଃଖ ଦେଉଥିଲା। ଏହି ଭିନ୍ନକ୍ଷମ ବ୍ୟକ୍ତିମାନେ ଓଡ଼ିଶା ମୋ ପରିବାର ପକ୍ଷରୁ କୃତ୍ରିମ ଅଙ୍ଗ ଯୋଗାଣ ସମ୍ପର୍କରେ ସୂଚନା ପାଇବା ପରେ କୌଣସି ପ୍ରକାରେ ଓଡ଼ିଶା ମୋ ପରିବାର ହେଲ୍ପଲାଇନ୍ ଏବଂ ଶ୍ରୀ ସାମନ୍ତରାୟଙ୍କୁ ଯୋଗାଯୋଗ କରିଥିଲେ। ଏମାନଙ୍କର କରୁଣ କାହାଣୀ ସମ୍ପର୍କରେ ସୂଚନା ପାଇବା ପରେ ଓଡ଼ିଶା ମୋ ପରିବାର ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇ କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ ଏଆର୍ସି ସହିତ ସମନ୍ୱୟ ରକ୍ଷା କରି ଚାରିଜଣଙ୍କୁ କୃତ୍ରିମ ଅଙ୍ଗ ଯୋଗାଇ ଦିଆଯାଇଛି।
ଓଡ଼ିଶା ମୋ ପରିବାର ତରଫରୁ ସୁଦର୍ଶନ ସାର୍ଙ୍କ ଠାରୁ ଖବର ପାଇ ମୁଁ ଆସିକି ତାଙ୍କୁ ଦେଖା କଲି ଏବଂ ଏଇ ହେଉଛି ମେଡ଼ିକାଲରେ ଆଡ଼ମିସନ୍ ହେଲି ଏବଂ ଗୋଡ଼ ଲଗେଇଲି। ଗୋଡ଼ ଲଗେଇ ମୁଁ ନିଜକୁ ନିଜେ ଆତ୍ମନିର୍ଭରଶୀଳ ହେଇପାରୁଛି। ଆଉ ନବୀନ ବାବୁଙ୍କର ଏଇ ଯେଉଁ ପ୍ରୟାସ, ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ମୁଁ 10 ବର୍ଷ ତା ବିଷୟ ମୁଁ କିଛି ଜାଣିନଥିଲି। ଏବେ ଅଶ୍ୱିନୀ ବାବୁ ଯେତେବେଳେ ମୋତେ ଭିକ ମାଗୁଥିଲି ଗାଡ଼ିରେ, ସେତେବେଳେ ମୋତେ ଭେଟିଲେ ଗାଡ଼ିରେ। ଭେଟିଲୁ ସେତେବେଳେ କହିଲେ, ମୋତେ ଠିକଣା ଦିଅ। ମୁଁ ଫୋନ୍ ନମ୍ବର ଦେଲି। ଫୋନ୍ ନମ୍ବର ଦେଲୁ ତାଙ୍କେ କଣ୍ଟାକ୍ଟର। ଯେତେବେଳେ ଏବେ ଯେଉଁ ହାତ ନାଗିଲା, ଏଇଟା ନବୀନ ପଟ୍ଟନାୟକ ମୋ ପରିବାର ଇଏରୁ ସାହାଯ୍ୟ ହେଲା।
ଏବେ ତାଙ୍କ ସୁବିଧା ସୁଯୋଗରୁ ଏଠୁ ମୋର ଗୋଡ଼ ଲାଗିପାରିଛି ଆଉ 3 ମାସ ପରେ ବି ମୁଁ ଠିଆ ହେଇପାରୁଛି ଆଉ ଚାଲି ବି ଟିକେ ପାରୁଛି। ସେ ସୁଯୋଗ ବି ଆମେ ପାଇନଥିଲୁ। ଧନ୍ୟବାଦ, ଯେଉଁଟାକି ଓଡ଼ିଶା ମୋ ପରିବାର ବା ନବୀନ ବାବୁ ସେତିକି ସହଯୋଗର ଆଉ ବା ତାଙ୍କର ଆମମାନଙ୍କ ପାଇଁ ଆଶୀର୍ବାଦ ଥିବାରୁ ଆମେ ଆଜି ଠିଆ ହେଇପାରୁଛୁ ବା ଚାଲିପାରୁଛୁ ମୋ ପିଲାଙ୍କ ପାଖରେ।
ମୁଁ ଆସିଲା ପରେ ମାପ ଦେଇଥିଲି ଏବଂ ସେ ପ୍ରକାର ସୁବିଧା ପାଇଲି। ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଯେ ନବୀନ ବାବୁଙ୍କ ଯୋଗୁଁ ଅନେକ କିଛି କାର୍ଯ୍ୟ ସାଧିତ ହେଇଛି। ବହୁତ ଲୋକମାନଙ୍କର ସୁବିଧା ସୁଯୋଗ ସମସ୍ତେ ପାଇପାରୁଛନ୍ତି। ମୁଁ ବି ଏଇ ନୂଆ ଗୋଡ଼, ନୂଆ ପ୍ରକାର ଗୋଡ଼ ପାଇକିରି ମଧ୍ୟ ଭାରି ଖୁସି ଏବଂ ଅନ୍ୟ ଭାଇ ଭଉଣୀମାନଙ୍କୁ ଜଣାଇବା ପାଇଁ ମଧ୍ୟ ପ୍ରୟାସ କରିବି।
କୃତ୍ରିମ ଅଙ୍ଗ ଲାଗିବା ସମୟରେ ଶ୍ରୀ ସାମନ୍ତରାୟଙ୍କ ସମେତ ସ୍ୱାସ୍ଥ୍ୟ ଉପଦେଷ୍ଟା ଡକ୍ଟର ସତ୍ୟଜିତ ଦାସ, ଯୁବ ସମାଜସେବୀ ଅଶ୍ୱିନୀ ସେଠୀ ଏବଂ ଓଡ଼ିଶା ମୋ ପରିବାରର ସଦସ୍ୟମାନେ ଉପସ୍ଥିତ ଥିଲେ।
ମୁଁ ରିକ୍ୱେଷ୍ଟ କରିବି ଆଗେନ୍ ଯେ ଆମର ଯେଉଁ ନମ୍ବର ଅଛି 8917400700 ଆଉ 8917400701, ସେଇଠି କଣ୍ଟାକ୍ଟ କରନ୍ତୁ। ଆମେ ଏଇଟା SSCPD department ଯେଉଁଟା ଅଛି ଆମର ଗଭର୍ଣ୍ଣମେଣ୍ଟର, ତାଙ୍କ ସହିତ କୋଅର୍ଡ଼ିନେଟ୍ କରିକି ଆମେ ସମସ୍ତଙ୍କୁ ଆର୍ଟିଫିସିଆଲ ଲିମ୍ବ ପ୍ରୋଭାଇଡ଼ କରିବାକୁ, ଯେଉଁଟା ଆମର ପ୍ରିୟ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଯେ ସମସ୍ତେ ଏକ ପରିବାରର ସଦସ୍ୟ, ତ ପରିବାର ହିସାବରେ ଆମେ ଠିଆ ହେଇକି ଆମେ ଆମର ଦାୟିତ୍ୱ ନିର୍ବାହ କରିବୁ।
କୃତ୍ରିମ ଅଙ୍ଗ ଲଗାଇବା ପରେ ଚାରିଜଣ ଭିନ୍ନକ୍ଷମଙ୍କ ମୁହଁରେ ଖୁସିର ଲହରୀ ଖେଳିଯାଇଥିଲା। ସେମାନେ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ମୋ ପରିବାରକୁ ଅଶେଷ ଧନ୍ୟବାଦ ଜଣାଇଥିଲେ। Bureau report, rising Odisha.